ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା, ମଧୁଦିବା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୁବନେଶ୍ୱର ଆସିଛୁ। ଆମ ମାଉସୀ ଶାଶୁ ତାଙ୍କ ନାତିଙ୍କର ଆଜି ସୁନକ୍ଷେତ୍ର ହେବ, ତ ଆଜି ଆମେ ଘରୁ ସମସ୍ତେ ଆସିଛୁ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ଆମେ ବର୍ତ୍ତମାନ ଯାଉଛୁ ମଣ୍ଡପଠିକି, ଚାଲନ୍ତୁ ଦେଖିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ ଦେଖାଉଛି ଆମେ କେମିତି କ'ଣ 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 ଆଇଟମ୍ ହେଇଛି, କେମିତି କ'ଣ ହେଇଛି, ଚାଲନ୍ତୁ ଦେଖାଉଛି। ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ମଣ୍ଡପଠି। ଆମେ ମୋ ଇଏ ସାନ ଭାଣିଜୀ, ମାନେ ଦିଦି, ଯେଉଁ ଦିଦି ଆସିଛନ୍ତି ତାଙ୍କ ଝିଅ, ନଣନ୍ଦଙ୍କର, ସମସ୍ତେ ମିଶିକି ଆସିଛୁ ଏଇଠି। ଇଏ ହେଲେ ଆମ ନଣନ୍ଦ, ସିଏ ହେଲେ ତାଙ୍କ ଝିଅ, ଆଉ ଆମ କଣ୍ଢେଇ। ଆଉ ଇଏ ହେଲେ ବଡ଼ ଭାଣିଜୀ, ବଡ଼ ଦିଦିଙ୍କ ଝିଅ, ଆମ ଚିକୁ। ସିଏ ହେଲେ ଆମ ମାଉସୀ ଶାଶୁ ତାଙ୍କ ନାତି, ବଡ଼ ନାତି। ଇଏ ହେଲେ ଆମ ମାଉସୀ, ଆଉ ସିଏ ହେଲେ ମାଉସୀଙ୍କ ସାନ ବୋହୂ। ବର୍ତ୍ତମାନ କେକ୍ କଟିଂ ଚାଲିଲା। ଛୋଟ ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ତାଙ୍କ ଘରେ ବହୁତ ଛୋଟ ମାନେ ପିଲା ବହୁତ। ଇଏ ହେଲେ ମାଉସୀଙ୍କ ସାନ ପୁଅଙ୍କ ପୁଅ, ଯାହାଙ୍କର କେକ୍ କଟିଂ ଚାଲିଛି। ସମସ୍ତଙ୍କୁ ମୁଁ ଦେଖେଇ ଦେଉଛି। ମାଉସୀ, ତାଙ୍କ ବୋହୂଙ୍କ ଭାଉଜ, ତାଙ୍କ ଘରର ଇଏ ହେଲେ କୁନି କୁନି ମେମ୍ବର୍ସ ସମସ୍ତେ। ଇଏ ହେଲେ ବଡ଼ ନାନା, ମାଉସୀଙ୍କ ସାନ ପୁଅ। ଇଏ ହେଲେ ସାନ ମାଉସୀ। ଇଏ ହେଲେ ମାଉସୀଙ୍କ ବଡ଼ ପୁଅ, ଯିଏ କେକ୍ ଖୁଆଇଥିଲେ। ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି। ଆଉ ଦେଖିଲେ କେକ୍ କଟିଂ କେମିତି ହେଲା, ସବୁ ମଜାମସ୍ତି। ଇଏ ହେଲେ ମଳାସୁରଙ୍କ ବୋହୂ, ମାନେ ମୋ ଯା, ମାଉସୀ। ଦେଖନ୍ତୁ ଏଠି କ'ଣ ହେଉଛି। ଚାଲନ୍ତୁ, ମୁଁ ବି ଅପେକ୍ଷା କରିଛି, ଆପଣ ବି ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି ଏଠି। ଚାଲନ୍ତୁ ଦେଖିବା କ'ଣ ହେଉଛି। ପ୍ରିନ୍ସ ଆମର କେମିତି ଚାହିଁଛି ଦେଖନ୍ତୁ। Wow, super. ସେ ଆମର ବୋକା ହେଇଯାଇଛି ଫ୍ରେଣ୍ଡସ୍। କ'ଣ ହେଉଛି ଭାବିକି ସେ ପୁରା ବୋକା ହେଇଯାଇଛି। ଆଜି ଗୋଟେ ମାନେ ସେ ପୁରା ଷ୍ଟାଚୁ ହେଇଯାଇଛି। ବର୍ତ୍ତମାନ ଇଏ ହେଲେ ଆମର ଫଟୋ ସୁଟ୍ ଚାଲିଛି ଏଠି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଇଏ ହେଲେ ଆମ ମାଉସୀଙ୍କ ବଡ଼ ବୋହୂ, ମଉସା ଆସୁଛନ୍ତି। ଖାଇବାରେ ବ୍ୟସ୍ତ। ଏଠି ଟୁନି, ମାନେ ଆମ ମଳାସୁରଙ୍କ ବୋହୂ, ଇଏ ହେଲେ ସୋନି। ଇଏ ଦୁଇ ଜଣ ହେଲେ ମାଉସୀଙ୍କ ଗେହ୍ଲା। ପିଲାମାନେ ଏଠି ଫଟୋ ସୁଟ୍ କରୁଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଖାଇବାର ମଜା ନେଉଛି। ନିଜେ କିଛି ଆଣିକି ଖାଇନି, ସମସ୍ତଙ୍କ ସାଙ୍ଗରେ ସେୟାର ହେଇଯାଉଛି। ଏମିତିରେ ଟିକେ ଟିକେ ଖାଇକି ପେଟ ପୁରି ସାରିଲାଣି, ଆଉ ଖାଇବାର ଇଣ୍ଟରେଷ୍ଟ ନାହିଁ। ନିଜେ କିଛି ଆଣିକି ଖାଇବାର ଇଚ୍ଛା ନାହିଁ। ଚାଲନ୍ତୁ ଦେଖିବା ଆମ ଘର ଲୋକମାନେ କ'ଣ କରୁଛନ୍ତି। ଓହୋ, ଇଏ ହେଲେ ବାବୁ।
ଖାଦ୍ୟ ଖାଇଚାଲ, ଖାଇଚାଲ।
ଦିଦି ଆଉ ପିଲାମାନେ କ'ଣ ଖାଉଛନ୍ତି।
ଖାଉନ, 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 ଲିପଷ୍ଟିକ୍ ଛାଡ଼ିଦିଅ।
ଭଗବାନ।
ଲିପଷ୍ଟିକ୍ ଛାଡ଼ିଯିବାକୁ ଷ୍ଟାଇଲ୍।
ଖାଇବେ ଯେ ହାତରେ ଛଡ଼େଇ ଛଡ଼େଇ ଖାଇବି।
ଷ୍ଟାର୍ଟର ଖାଇକି ପେଟ ପୁରିଲାଣି ସମସ୍ତଙ୍କର। ଟିକେ ଟିକେ କିଛି ଆଣିବାକୁ ପଡ଼ିବ।
ଲୁଚିକି କଣ
ଖାଇଚାଲ, ଖାଇଚାଲ, ଖାଇଚାଲ।
ମାନେ ଆମେ ଷ୍ଟାର୍ଟର ଖାଇସାରିଲୁଣି ସବୁ। ତାପରେ ଏଠି ମିଲ୍ସ ପାଇଁ ଆସିଗଲୁ। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି। ଯେତିକି ଆଇଟମ୍ ହେଇଛି, ଟ୍ରେରେ ଜାଗା ଧରିନି। ପାମ୍ପଡ଼, ଭାଜି, ଖଟା, ପୁରୀ, ରାଇସ୍, ଡାଲି, ଦହିବରା, ଏଇଟା ପନିର, ଆଉ ଇଏ ଛୋଲା ବୁଟ ଆଉ
ଡାଲି, ପନିର। ଛୋଟ
ବୁଟ। ଏଇଟା କ'ଣ?
ଏଇଟା ଭାଜି ଆଳୁ।
ଭାଜି। ଦିଦି, ଏଇଟା କ'ଣ? ମସରୁମ୍ ଟି, ଚିଲି ମସରୁମ୍। ଏଇଟା?
ଏଇଟା
ରାଜମା, ରାଜମା।
ବ୍ଲାକ୍ ଡାଲି, ବ୍ଲାକ୍ ଡାଲି, ବ୍ଲାକ୍ ଡାଲି, ବ୍ଲାକ୍ ଡାଲ ଫ୍ରାଏ, ମାନେ ରାଜମା ନାହିଁ, ମସୁର ଲେଖା ହେଇଛି ତ ବ୍ଲାକ୍ ଡାଲି।
ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆଉ ସବୁ ଦେଖାଉଛି।
ଆସନ୍ତୁ ଖାଇବେ।
ଭୋଜିର ମଜା।
ଗୋଟେ ଟ୍ରେରେ ଆମେ ସମସ୍ତେ ଖାଉଛେ, ଆଉ ଜାଗା ନାହିଁ ଷ୍ଟାର୍ଟର ଖାଇକି।
ଚାଲନ୍ତୁ, ମୁଁ ଆପଣଙ୍କୁ ଆହୁରି ସବୁ ଭେରାଇଟିସ୍ ଦେଖାଉଛି, କ'ଣ କ'ଣ ଆଇଟମ୍ ହେଇଛି। ତ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ଥିଲା, ସୋଡ଼ା, ଆଉ ବହୁତ ଫ୍ଲେଭରର ସବୁ ସୋଡ଼ା। ତ ଆମେ ଫାଷ୍ଟ ତାକୁ ଏନ୍ଜୟ କରୁଛୁ। ତାପରେ ଆମର ଅଛି ଖିଲି ପାନ। ମାନେ ଦେଖନ୍ତୁ, ଆପଣ ରଜରେ ଯେତିକି ମସଲା ୟୁଜ୍ କରୁଥିବେ ପାନରେ, ଏଇଟା ତାଠୁ ଆହୁରି ବେଶୀ ମସଲା ସବୁ ଅଛି, ଭେରାଇଟି ମସଲା। ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ପୁରା ଟେଷ୍ଟି ବି। ତ ଏଇ ପାନରୁ ଦୁଇ ଚାରିଟା ଘରକୁ ନେଇଯିବା। ଆଉ ଇଏ ତ ହେଲା ମୋର ସବୁଠୁ ଫେଭରାଇଟ୍। ହଁ, ସମସ୍ତେ ଦେଖନ୍ତୁ ମଜା ନେଉଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ବାବା ଖାଲି ଗୁପଚୁପ୍ ଖାଇଦେଲେ ମୋର ଆଉ କିଛି ଆଇଟମ୍ ଆବଶ୍ୟକ ନାହିଁ। ଆଉ ଇଏ ହେଲା ଆମର ଭେଜ୍ ମୋମୋ। ସବୁ ଜିନିଷ ଆମର ଏଠି ଭେଜ୍ରେ ହିଁ ହେଇଛି। ମାନେ ଗୋଟେ ଛଣା ଆଉ ଗୋଟେ ସିଝା, ଦୁଇ ଟାଇପ୍ର ମୋମୋ, ଭେଜ୍ ମୋମୋ। ତାପରେ ଦେଖିବା କ'ଣ। ଇଏ ଆମର ଆସିଗଲା ପାପଡ଼ି ଚାଟ୍। ଗୋଟେ ଭୋଜିକି ଆସିଲା ମାନେ ମୋର ଆଗ ଏଇ ଜିନିଷ ହିଁ ଖାଇକି ମୋ ପେଟ ପୁରେଇ ଦିଏ, କାରଣ ଘରେ ତ ଭାତ, ଡାଲି, ତରକାରୀ ସବୁବେଳେ ଖିଆ ହେଉଛି। ତ ଭୋଜିରେ ଆସିଲେ ମୁଁ ଆଗ ଷ୍ଟାର୍ଟର୍ ହିଁ ଖାଇକି ପେଟ ଲୋଡ଼ ମୋର, ଆଉ ଭାତ ଖାଇବାକୁ ହିଁ ଇଚ୍ଛା ହୁଏନି। ତାପରେ ଏଇଟା ହେଲା ଆମର କ'ଣ ନା ଦହିବରା। ଦେଖନ୍ତୁ, ଇଏ ଆସିଗଲା ଦହିବରା। ସବୁ ଉପରେ ବି ଲେଖା ହେଇଯାଇଛି। ଏଇଟା ହେଲା ପନିର ଷ୍ଟିକ୍ ଆଉ ମସରୁମ୍ ଲଲିପପ୍। ଦେଖନ୍ତୁ, ମସରୁମ୍ ଲଲିପପ୍, ପନିର ଷ୍ଟିକ୍, ତା ମଝିରେ ଥିଲା ଆମର କର୍ନ, ମାନେ ମକାର ଗୋଟେ ଆଇଟମ୍, ତା ନାଁ ମୁଁ ଜାଣିନି। ଇଏ ଆସିଗଲା ଆମର ଲାଷ୍ଟ ଆଇସ୍କ୍ରିମ୍ ହେଲା।
ଆଉ ତାପରେ ଜିଲାପି, ଆଉ ସିଏ ହେଲା କଷ୍ଟାର୍ଡ଼ ବୋଧେ, କ୍ଷୀରି। ତ ଏଇ
ମାନେ ଆମର ସବୁ ସରିଲା, ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।